ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ଆଶାରେ ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଯେ ଆଜି ଆମେ ପଢିବା ଗଣିତର ବିଭାଜ୍ୟତା ସୂତ୍ର। ବିଭାଜ୍ୟତା ସୂତ୍ର 2 ଠାରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ରହିଛି। ଆଜି ଆମେ ଆଲୋଚନା କରିବା 2 ଓ 3 ସଂଖ୍ୟା ଦ୍ୱୟର ବିଭାଜ୍ୟତା ସୂତ୍ର ଆମେ ଆଲୋଚନା କରିବା। ଏଇ ବିଭାଜ୍ୟତା ସୂତ୍ର କାହିଁକି ଦରକାର ହୁଏ ନା, ବଡ ବଡ ସଂଖ୍ୟା ଗୁଡ଼ିକ 2 କି 3 କି 5 କି 4 ଦ୍ୱାରା ବିଭାଜ୍ୟ କି ନୁହେଁ, ତା ଆମେ ସହଜରେ ଜାଣିବା ପାଇଁ ଆମେ ବିଭାଜ୍ୟତା ସୂତ୍ର ଆବଶ୍ୟକ କରୁ। କାରଣ ଯଦି ଆମେ ନ ଜାଣିପାରିବା, ବାଧ୍ୟ ହେଇକି ଆମକୁ ହରିତେ ପଡିବ। ସେଥିପାଇଁ ଆମେ ବିଭାଜ୍ୟତା ସୂତ୍ର ଜାଣିଲେ କୌଣସି ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନୁହେଁ, ଆମେ ସହଜରେ ଜାଣିପାରିବା। ପ୍ରଥମେ ଲକ୍ଷ୍ୟ ରଖିବା 2 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଗୁଡ଼ିକ ଯଦି 0, 2, 4, 8, 6 ଓ 8 ହୁଏ, ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଗୁଡ଼ିକ 0 ହେଇଥିବ, 2 ହେଇଥିବ, 4 ହେଇଥିବ, 6 ହେଇଥିବ, 8 ହେଇଥିବ, ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ହେଇଥିବ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆମେ ଏକ୍ଜାମ୍ପଲ ନେଇକି ଦେଖିବା ଯେ 2 ଦ୍ୱାରା ବିଭାଜ୍ୟ କୋଉଟା ଆମେ ଲକ୍ଷ୍ୟ ରଖିବା ଯେ 2 ଦ୍ୱାରା ବିଭାଜ୍ୟ। ମନେକର 12, 12 ଗୋଟିଏ ସଂଖ୍ୟା, 21 ଗୋଟେ ସଂଖ୍ୟା ନେଲେ, 23 ଗୋଟେ ସଂଖ୍ୟା ନେଲେ, 46 ଗୋଟେ ସଂଖ୍ୟା ନେଲେ, 88 ଗୋଟେ ସଂଖ୍ୟା ନେଲେ, 63 ଗୋଟେ ସଂଖ୍ୟା ନେଲେ, 10 ଗୋଟେ ସଂଖ୍ୟା ନେଲେ, ଆଉ ନବା କେତେ ନା 74 ଗୋଟେ ସଂଖ୍ୟା ନେଇଛନ୍ତି। ଆମେ ଏଇ ସଂଖ୍ୟା ନେଇଛନ୍ତି। ଆକୁ ନେଲା ପରେ ଏଗୁଡ଼ିକ ମଧ୍ୟରେ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆମେ ଲକ୍ଷ୍ୟ ରଖିବା। ଯେ ପ୍ରଥମେ ଆମେ ଲକ୍ଷ୍ୟ ରଖିବା ଯେ ଏକକ ସ୍ଥାନ କୋଉଟା, ଦଶକ ସ୍ଥାନ କୋଉଟା। ଏଇ ଯୋଉ ସଂଖ୍ୟାଟି ନିଆଯାଇଛି, ଏହାର ଡାହାଣ ପାଖଟା ହଉଛି ଏକକ ସ୍ଥାନ, ବାମ ପାଖଟା ହଉଛି ଦଶକ ସ୍ଥାନ। ପ୍ରତ୍ୟେକ ସଂଖ୍ୟାର ଯେହେତୁ ଏଟା ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣ ପାଖ ହଉଛି ଏକକ ଘରର ଅଙ୍କ, ଏକକ ସ୍ଥାନ, ବାମ ପଟଟା ହଉଛି ଦଶକ ସ୍ଥାନ। ତେଣୁ ଏଇଠି ଆମେ ଜାଣିବା ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଗୁଡ଼ିକ 0, 2, 4, 6, 8 ମଧ୍ୟରୁ ଗୋଟିଏ ହେଇଥିବ। ବର୍ତ୍ତମାନ ଦେଖ, ଏଇ 12ରେ ଏକକ ଘର ହଉଛି ରହିଛି କିଏ? 2। ତାହେଲେ 2 ରହିଛି ଏଠି, ଦେଖ ମେଳେଇବା, 2 ଅଛି। ଏକ ଘରର ସ୍ଥାନରେ ଯେଉଁ ସଂଖ୍ୟାର 0, 2, 4, 6 ମଧ୍ୟରୁ ଯେକୌଣସି ଗୋଟେ ଥିବ, 2 ଅଛି, ଏଠି 2 ଥିବ। 2 ରହିଥିବାରୁ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ମନେକର ବିଭାଜ୍ୟ। ମନେକର ଆମେ ଏଇଠି ଗୋଟେ ସଂଖ୍ୟା ନେବା, ଏଇ ସେ ଦେଇଛି ଏଠି 21। ତାପରେ ଯିବା 21। 21ରେ ଏକ ଘରେ 1 ଅଛି, ଲକ୍ଷ୍ୟ ରଖ ଏଠି 1 ରହିଛି କି ନା ନାହିଁ। ତେଣୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଯିବା 23 ପାଖକୁ। 23ରେ ଏକ ଘରେ କିଏ ଅଛି? 23ରେ ଏକ ଘରେ 3 ଅଛି। ଏଠି ମେଳାଅ, 0, 2, 4, 6, 8, ଆଙ୍କ ଭିତରୁ 3 ନାହିଁ। ତେଣୁ 23ରେ ଏକ ଘରେ 3 ଥିବାରୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ। 12ଟା ବିଭାଜ୍ୟ ହେଇଥିଲା। 46, 46ର ଲକ୍ଷ୍ୟ ରଖିବା, ଏକ ଘରେ କିଏ ଅଛି ରେ ପିଲେ? ନା ଏକ ଘରେ ରହିଛି ଆମର 6। 6 ରହିଛି, ଯୋଉ ଆମେ ମେଳେଇବା 0, 2, 4, 6, 8, 6 ରହିଛି। ଏ 6 ଏକ ଘରେ ଥିବାରୁ ଇଏ ହଉଛି କଣ? 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 88। 88ରେ ଏକ ଘରେ କିଏ ଅଛି ନା 8 ଅଛି। ଦଶ ଘର ଲକ୍ଷ୍ୟ କରିବା ଦରକାର ନାହିଁ। ଏକ ଘରେ କିଏ ରହିଛି? 8 ଅଛି। ତେଣୁ ଏକ ଘରେ 8 ଥିବା ଯୋଗୁଁ ଆମର ଲକ୍ଷ୍ୟ ରଖିବା ଯେ ଏଠି ମେଳେଇବା, ଏଠି ଏକ ଘରେ ମଧ୍ୟ 8 ରଖିବା ପାଇଁ କହିଛି। ତେଣୁ ଇଏ ହଉଛି 2 ଦ୍ୱାରା ବିଭାଜ୍ୟ। 63ରେ ଦେଖ, ଏକ ଘରେ କିଏ ଅଛି? 63ରେ ଏକ ଘରେ 3 ରହିଛି। ତେଣୁ 3 ହଉଛି କଣ? ଏଠି 0, 2, 4, 6, 8 ମଧ୍ୟରୁ ନାହିଁ 3, ତେଣୁ ଇଏ ମଧ୍ୟ ବିଭାଜ୍ୟ ହବନି। ଏଠି 0 ରହିଛି ଏକ ଘରେ 10ର, ଇଏ 2 ଦ୍ୱାରା ବିଭାଜ୍ୟ। ଏଠି 4 ରହିଛି, ଦେଖ ଏଠି 4, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏକ ଘରେ 4 ଥିବାରୁ, ଏକ ଘରେ 0 ଥିବାରୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଯଦି ଜଣେ କହିବ, ଆମେ ଜାଣିବା ଦରକାର ଯେ ଯେକୌଣସି ସଂଖ୍ୟାର ଏକ ଘରେ ଆଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ରହିପାରିବ। ଆମର ଲକ୍ଷ୍ୟ, ମନେକର ଗୋଟେ ସଂଖ୍ୟା ଥିବ 2, 4, 6, 8, 0, ସବୁ ତ ରହିଛି। ତେଣୁ ଏହା କଣ ହଉଛି 2 ଦ୍ୱାରା ବିଭାଜ୍ୟ ନା ନୁହେଁ? ହଁ, ଏହା ହଉଛି 2 ଦ୍ୱାରା ବିଭାଜ୍ୟ, ଏଠି 0 ରହିଛି। ମନେକର ଆଉ ଗୋଟେ ସଂଖ୍ୟା ଥିବ 2, 4, 6, 8, 0, 7।
ଆମେ କହିବା, ସାର୍, ଏଟା ଯେହେତୁ ଏ ସବୁ 2, 4, 6, 8, 0 ରହିଛି, ଏଟା 2 ଦ୍ୱାରା ବିଭାଜ୍ୟ ନା। ଆମର ଲକ୍ଷ୍ୟ ରଖିବାକୁ ପଡିବ ଏକ ଘରେ କିଏ ଅଛି। ଏକ ଘରେ 7 ଅଛି ମାନେ ଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା? ତେଣୁ ଆମେ ଜାଣିଲେ ଯେ 2 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ କିଭଳି ଉପାୟରେ ବିଭାଜ୍ୟ ହଉଛି, ଆମେ ଜାଣିପାରିଲେ। ଏକ ଘରେ 0, 2, 4, 6, 8 ଥିଲା, ତା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କଥା ଜାଣିଲେ। ବର୍ତ୍ତମାନ ଆମେ ଯିବା କୋଉଠିକି ନା 3 ଦ୍ୱାରା ବିଭାଜ୍ୟତା ସୂତ୍ର କତିକି ଯିବା। ଏଇଟାକୁ ଲେଖିଦେବା କଣ? 3 ଦ୍ୱାରା ବିଭାଜ୍ୟତା ସୂତ୍ର। 3 ଦ୍ୱାରା ମନେକର ମୁଁ ଗୋଟେ ନେଲି ଗୋଟେ ସଂଖ୍ୟା କଣ ନା ହଉଛି 36। 36 ଗୋଟେ ସଂଖ୍ୟା ନେଲି। ସେ 12 ନଉଛି ଗୋଟେ ସଂଖ୍ୟା, 18 ବି ନେଇ ହଉଛି। ବର୍ତ୍ତମାନ ଏଇ ସଂଖ୍ୟା ଆଉ ଗୋଟେ ନବା ହଉଛି କେତେ? 15। ଆଉ ଗୋଟେ ନବା କେତେ? 16। ଏଇ ସଂଖ୍ୟାଟି ନେଇଛି। ବର୍ତ୍ତମାନ 12 ସେ କହୁଛି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କି ନୁହେଁ ଲକ୍ଷ୍ୟ ରଖିବା, ସଂଖ୍ୟାକୁ ଲକ୍ଷ୍ୟ କରିବା। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ବର୍ତ୍ତମାନ ଏଇ 12 ସଂଖ୍ୟାର ଅଙ୍କ କିଏ କିଏ? ଅଙ୍କ ହେଲେ କିଏ? ଅଙ୍କ ହେଲେ 2 ନା 1 ଓ 2, ଏଇ ଦିଟା ହେଲେ ଅଙ୍କ। 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ। 36ରେ ସେଟା 3 ଗୋଟେ ଅଙ୍କ, 6 ଗୋଟେ ଅଙ୍କ, ଏଇଭଳିଆ ଅଙ୍କ ରହିଛି। ସେ କହୁଛି ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ଅଙ୍କ ଗୁଡ଼ିକର ସମଷ୍ଟି ହେଲା 12 ସଂଖ୍ୟାର ଅଙ୍କ ଗୁଡ଼ିକ ହେଲେ 1 ଓ 2, ଏମାନଙ୍କର ସମଷ୍ଟି, ଅଙ୍କ ଗୁଡ଼ିକର ସମଷ୍ଟି, ତାହେଲେ 1 ଯୁକ୍ତ 2 3। ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସମଷ୍ଟିଟା ଯାହା ବାହାରିଲା ତାହା ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ବାହାରିଛି ସମଷ୍ଟି, 3 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 12 ହଉଛି 3 ଦ୍ୱାରା ବିଭାଜ୍ୟ। ମନେକର ନବା 36, ଏଇଠି ନବା 36। 36ର ଅଙ୍କ ଗୁଡ଼ିକର ସମଷ୍ଟି କିଏ କିଏ? 36 ସଂଖ୍ୟା ନେଲେ ମନେକର ତମକୁ ଧାରା କରି କରତେ କହିବ, ତମେ କରିବ କିଭଳି? ମନେକର 36ର 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କରିବା କିଭଳି? ପ୍ରଥମେ ଦେଖିବା 36। 36ର ଅଙ୍କ ଗୁଡ଼ିକ ହେଲେ 3 ଓ 6, ଏମାନଙ୍କର ସମଷ୍ଟି। ସେ କହୁଛି ଅଙ୍କ ଗୁଡ଼ିକର ସମଷ୍ଟି ଅର୍ଥ ଏଇ ଏମାନଙ୍କର ସମଷ୍ଟି 3 ଯୁକ୍ତ 6, 6 3 9। ସେ କହୁଛି ଅଙ୍କ ଗୁଡ଼ିକର ସମଷ୍ଟିଟା ଯାହା ବାହାରିଲା ତାହା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଠାରେ 9 3 ଦ୍ୱାରା ବିଭାଜ୍ୟ, କାରଣ 3 3 9, 3 କେ ପଣିକାର ରହିଛି, 9 ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ 9 3 ଦ୍ୱାରା ବିଭାଜ୍ୟ କରିକି ଆମେ ସାରିଦବାନି। ଆମର ମୂଳ ସଂଖ୍ୟାଟା କିଏ? 36। ଅତଏବରେ ଲେଖାଯିବ 36 3 ଦ୍ୱାରା ବିଭାଜ୍ୟ। ଜଣେ ଜଣେ ଛୁଆ କଣ କରନ୍ତି, ଏଠାରେ 9 3 ଦ୍ୱାରା ବିଭାଜ୍ୟ କରିକି ଆନ୍ସର ଛାଡି ଦିଅନ୍ତି, ମାନେ ଉତ୍ତର ଶେଷ କରିଦିଅନ୍ତି, ଭୁଲ ହେଇଯିବ। କଣ ଆମର ଦରକାର କି 9 ବିଭାଜ୍ୟ କି ନୁହେଁ? 9 ଏଠି ଜାଣିବା ପାଇଁ 36 ବିଭାଜ୍ୟ କି ନୁହେଁ ଆମେ ଜାଣିବାକୁ ପଡିବ ଯେ 9ଟା ହେଲା ସମଷ୍ଟି, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ସେଇ ସୂତ୍ର ମୂଳେ ଆମର ସଂଖ୍ୟାଟି, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଯଦି ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ଅର୍ଥ ମୂଳଟା 36 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇ 18 ମଧ୍ୟ ନେଇପାରିବ, 15 ନେଇକି ମଧ୍ୟ ତୁମେ କରିପାରିବ। ମନେକର ଗୋଟେ 16 ନେଇଥିଲେ ଗୋଟେ ସଂଖ୍ୟା, 16ର ଲକ୍ଷ୍ୟ ରଖ, ଅଙ୍କ ଦିଟାର ସମଷ୍ଟି ହେଲା 6 1 7, 1 ଯୁକ୍ତ 6 7, 7 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ହଉଛି ମୂଳ ସଂଖ୍ୟା, ଅର୍ଥ 16 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ ଜାଣିପାରିଲେ ଯେ 3 ଦ୍ୱାରା ବିଭାଜ୍ୟତା ସୂତ୍ର ଓ 2 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ଜାଣିପାରିଲେ। ତମେ ବିଭିନ୍ନ ଅଙ୍କ ସଂଖ୍ୟା ଗୁଡ଼ିକୁ ନେଇକି ଏଇ ବିଭାଜ୍ୟତା ସୂତ୍ରକୁ ମଧ୍ୟ ତମେ ପରୀକ୍ଷା କରିପାରିବ। ହେଲା, ମୋର ଏଇ ପାଠଟି ମୁଁ ଏଠି ସମାପ୍ତ କଲି। ଯଦି ମୋର ଏଇ ପାଠ ପଢାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। Thanks.